ହରିଓମ। ଶିଶୁମାନେ, ତୁମେମାନେ ପୂର୍ବ କାଳାଂଶରେ ସବୁ ପଢ଼ିଥିଲ ଯେ ସଂକ୍ଷେପରେ କିପରି ଗୁଣନ କରାଯାଏ, ନିଖିଳମ ଦ୍ୱାରା, ଆଧାର ଦ୍ୱାରା, ଆଧାରରୁ କମ୍ ବେଶୀ, ପୁଣି ଆଧାର କମ୍ ବେଶୀ ନେଇକି ଦୁଇଟା ଯାକ ମିଶାଇକିରି କିପରି ଗୁଣନ କରାଯାଏ। ବର୍ତ୍ତମାନ ଏହି କାଳାଂଶରେ ଆମେ ଜାଣିବା ଯେ ଭିନ୍ନ ଏକ ଗୁଣନ କ୍ରିୟା ବିଷୟରେ, ଯେ ଭିନ୍ନ ଏକ ପଦ୍ଧତିରେ କିପରି ଗୁଣନ କରାଯାଏ। ତାର ନାମ ହେଲା ଅନ୍ତ୍ୟୟୋଦ୍ଦଶକୋପି ଏବଂ ତାକୁ ସମଦଶକ ମିତ୍ର ଏକକ ମଧ୍ୟ କୁହାଯାଏ। ତାହେଲେ ସମଦଶକ ମିତ୍ର ଏକକ କହିଲେ କ'ଣ ବୁଝିବା? ଆମେ ଜାଣିବା ଆଗ ସମଦଶକ ମିତ୍ର ଏକକ କହିଲେ କ'ଣ ବୁଝିବା। ସମଦଶକ ଲେଖା ହେଇଛି, ଗୋଟିଏ ସଂଖ୍ୟାରେ ଏକକ ଘର ଥାଏ, ଦଶକ ଘର ଥାଏ। ତାହେଲେ ସମଦଶକ ମାନେ ଦଶକ ଘର ସମାନ ରହିବ, ମିତ୍ର ଏକକ ମାନେ ଏକକ ଘର ମିତ୍ର ହେବ। ମିତ୍ର ମାନେ କ'ଣ? ସାଙ୍ଗ। ତୁମମାନଙ୍କର ତ ସ୍କୁଲରେ ମଧ୍ୟ ସାଙ୍ଗ ଥିବେ, ସମସ୍ତେ ତୁମର ମିତ୍ର ଥିବେ। ତାହେଲେ ମିତ୍ର ଏକକ, ତାହେଲେ ଆଉ ସମଦଶକ ମାନେ ଦଶକ ଘର ସମାନ ହେଇଥିବ। ତାହେଲେ ସମଦଶକ ମିତ୍ର ଏକକ ମାନେ ଦଶକ ଅଙ୍କ ସମାନ ଏବଂ ଏକକ ଅଙ୍କ 5 ଥିବା ସଂଖ୍ୟା। ତାହେଲେ ସମଦଶକ ମାନେ ଦଶକ ଅଙ୍କ ଯାହା ବି ଥାଉ କିନ୍ତୁ ସମାନ ଥିବା ଦରକାର ଦୁଇଟି ସଂଖ୍ୟାର, ଏବଂ ମିତ୍ର ଏକକ ମାନେ ଏକ ଘରଟା କେବଳ 5 ହେଇଥିବା ଦରକାର, ଦୁଇଟି ସଂଖ୍ୟାର ଏକ ଘର 5 ହେଉଥିବା ଦରକାର, ବା ଏକ ଘରେ 5 ଥିବା ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣନ କରିବା। ଏହା ହେଲା ସମଦଶକ ମିତ୍ର ଏକକ। ତୁମେମାନଙ୍କୁ ଗୋଟେ ଉଦାହରଣ ଦିଆଯାଉଛି, ତୁମେମାନେ ଭଲସେ ବୁଝ, ଜାଣିପାରିବ। 15କୁ ଯଦି ମୁଁ 15ରେ ଗୁଣନ କରିବି, ଦେଖ ଗୁଣନ ପ୍ରକ୍ରିୟା ଲେଖାଗଲା 15 ଗୁଣନ 15। ପ୍ରଥମ 15ରେ ଏକ ଘରେ କେତେ ଅଛି? 5। ଦ୍ୱିତୀୟ 15 ଏକ ଘରେ ମଧ୍ୟ 5। ତାହେଲେ ଏକ ଘର ଅଙ୍କ କିଏ କିଏ? 5 ଆଉ 5। ତାହେଲେ 5 5ରେ କ'ଣ ଅଟେ? ମିତ୍ର ଅଟେ। ତାହେଲେ ଆମେ କହିଲେ ଯେ ମିତ୍ର ଏକକ, ଏବଂ ଏକ ଘରେ କିଏ ଥିବ ମିତ୍ର? ନା 5 ଥିବ କେବଳ। ତାହେଲେ 5 ହେଉଛି ଏକ ଘରେ ଅଛି ଏବଂ ତାର ମିତ୍ର କିଏ? ସେଇ ନିଜେ 5। ତାହେଲେ 5 ହେଉଛି ମିତ୍ର ଏକକ। ଏବଂ ସମଦଶକ ମାନେ ଦଶ ଘର ସମାନ ଥିବ। ତାହେଲେ ଏହି 15ରେ ଏକ ଦଶ ଘର 1 ଅଛି, ଏଇ ତଳ 15ରେ ଦଶ ଘର ମଧ୍ୟ 1 ଅଛି। ତାହେଲେ ଦଶ ଘର ଦୁଇ ଜଣଙ୍କ ସମାନ ଅଟେ, ତେଣୁକରି ସମଦଶକ କୁହାଗଲା। ଆକୁ କିପରି କରାଯିବ ଯେ ଏକ ଘର ଅଙ୍କ ଯାହା ଥିବ ମିତ୍ର ଏକକକୁ ଆମେ ଗୁଣନ କରିବା, 5କୁ 5ରେ ଗୁଣନ କରିବା, ଦକ୍ଷିଣ ପାର୍ଶ୍ୱରେ ଲେଖିବା। ଏବଂ 1, ଏଇ 1ର ଦଶ ଘରେ ଥିବା 1ର ଦଶ ଘର ସମାନ ଅଛି, ଦଶ ଘରେ ଥିବା 1ର ପର ସଂଖ୍ୟାକୁ ଲେଖିବା। ଦଶ ଘରେ ଥିବା 1, 1ର ପର ସଂଖ୍ୟା ହେଉଛି 2। ତାହେଲେ ଏଇ 1କୁ କାହା ସହିତ ଗୁଣନ କରାଯିବ? 2 ସହିତ ଗୁଣନ କରାଯିବ। ତାହେଲେ ଯାହା ଥିବ ଦଶ ଘରେ ତାର ପର ସଂଖ୍ୟା ସହିତ ତାକୁ ଗୁଣନ କରାଯିବ। ତାହେଲେ 1ର ପର ସଂଖ୍ୟା କିଏ? 2 ଅଟେ। ତାହେଲେ 1 ସହିତ 2 କି ଗୁଣନ କରାଯାଇଛି ଏବଂ ବାମ ପାର୍ଶ୍ୱରେ ଲେଖାଯାଇଛି। ଏବେ 5 ଗୁଣନ 5 କେତେ ହେବ? 25। 1 ଗୁଣନ 2 କେତେ ହେବ? 2। ତାହେଲେ ଆମେ ଉତ୍ତର ହେବ 2 2 5। ଏଇଟା ବାମ, ଏଇଟା ଦକ୍ଷିଣ। ତାହେଲେ 15କୁ 15 ଯଦି ଆମେ ଗୁଣନ କରିବା 2 2 5 ହେବ ବା 225। ତାହେଲେ ଏଇ ସମଦଶକ ମିତ୍ରକ କେଉଁଠି ହେଇପାରିବ? ଯେଉଁଠି କେବଳ ଏକ ଘରେ 5 ଥିବ, 6 7 ହେଲେ ହେବ ନାହିଁ, ଏକ ଘରେ 5 କେବଳ ଥିବ ଏବଂ ଦଶ ଘର ଯାହା ବି ଥାଉ ସମାନ ହେଇଥିବା ଦରକାର କିନ୍ତୁ। ତାହେଲେ ଏକ ଘରେ 5 ଥିବ ଆଉ ମିତ୍ର ଏକକ ତାକୁ କୁହାଯିବ। ବୁଝିପାରିଲ ତୁମେମାନେ ସମସ୍ତେ? ଏବେ ଦେଖ ଆଉ ଗୋଟେ ଉଦାହରଣ ଦେଲେ ତୁମେ ବୁଝିପାରିବ। 25 ଗୁଣନ 25, 25କୁ 25ରେ ଆମେ ଗୁଣନ କରିବା। ଦେଖ ଉପର ତଳ, ଉପରେ ଗୋଟେ 25 ଲେଖିଛି, ତଳ ଗୋଟେ ମଧ୍ୟ 25 ଲେଖାଯାଇଛି। ଏକ ଘରେ କିଏ କିଏ ଅଛି? ଏକ ଘରେ ତ କହିଥିଲି ତ ମୁଁ ସମଦଶକ ମିତ୍ର ଏକକ ମାନେ ଏକ ଘରେ 5 ରହିବ। ତାହେଲେ ଏକ ଘରେ 5, ତାର ମିତ୍ର କିଏ? ଇଏ 5। ତାହେଲେ ଏକ ଘର ଦୁଇଟାକୁ ମିତ୍ରକୁ ଗୁଣନ କଲେ। ଏବଂ ଦଶ ଘରେ ସମଦଶକ, ଦଶ ଘର ଦେଖ ସମାନ ଅଛି ନା ନାହିଁ? ତାହେଲେ ଦଶ ଘର ସମାନ ନିଶ୍ଚିତ ଅଛି। ଏଠି 2 ମଧ୍ୟ ଦଶ ଘରେ, ଏଠି ମଧ୍ୟ 2 ଦଶ ଘରେ, ତାହେଲେ ସମଦଶକ ହେଲା। ତାହେଲେ କହିଥିଲି ଦଶ ଘରର 2 ଅଛି, 2ର ପର ସଂଖ୍ୟା କିଏ? 3। ତାହେଲେ 2ର ପର ସଂଖ୍ୟା କିଏ? 3। ଏ 2କୁ 3 ସହିତ ଗୁଣନ କରାଗଲା। ତାହେଲେ ଉତ୍ତର ହେଲା କେତେ? ବାମ ପଟେ 2 ତିରିକି 6, 5 ଗୁଣନ 5 25। ତାହେଲେ ଉତ୍ତର ହେଲା 625। 625 ହେଲା ଉତ୍ତର। ତାହେଲେ ଏଇ ସମଦଶକ ମିତ୍ରକ ଗୁଣନ କେଉଁଠାରେ କରାଯାଇପାରିବ? ଯେଉଁଠାରେ ଏକ ଘର ଥିବ 5 ଏବଂ ଦଶ ଘର ସମାନ ରହୁଥିବ, ସେଇ ଜାଗାରେ ଆମେ ଏଇ ଗୁଣନ ପ୍ରକ୍ରିୟାକୁ କରିପାରିବା। ଏବେ ତୁମକୁ ଏଇ ସମଦଶକ ମିତ୍ର ଏକରୁ ଟିକେ ଅଲଗା ପ୍ରକାର, ଏଇ ସମଦଶକ ମିତ୍ର ଏକକ ଯିବ କିନ୍ତୁ ଟିକେ ଅଲଗା ପ୍ରକାର କିପରି ଗୁଣନ କରାଯାଇପାରିବ ସେ ବିଷୟରେ ମଧ୍ୟ ଜାଣିବା। ଆଚ୍ଛା, ତୁମ ପାଇଁ ଆଉ ଗୋଟେ ମଧ୍ୟ ଉଦାହରଣ ଅଛି। ଉଦାହରଣ 3, 95କୁ 95ରେ ଗୁଣନ କରାଯିବ। ଦେଖ 95ରେ ଏକ ଘର କେତେ ଅଛି? 5 ଅଛି। ଏବଂ ଦଶ ଘର କେତେ ଅଛି? 9 9 ଅଛି। ତାହେଲେ ଦଶ ଘର ସମାନ ଅଛି, ସମଦଶକ, ଏକ ଘର ମିତ୍ର ଏକକ। ତାହେଲେ ମିତ୍ର ଏକକକୁ ଆମେ ଗୁଣନ କଲେ ଆଉ ସମଦଶକୁ ଦଶ ଘର ଥିଲା 9, 9ର ପରବର୍ତ୍ତୀ ସଂଖ୍ୟା ଅଟେ କେତେ? 10। ତାହେଲେ 9କୁ 10 ସହିତ ଗୁଣନ କରାଯାଇଛି, 9 ଦଶା 90, 5 ପଚା 25। ତାହେଲେ ଉତ୍ତର ହେଲା 9025।
ଏବେ ଟିକେ ଅଲଗା ପ୍ରକାର କ'ଣ ପରେ ଅନେକ ପ୍ରକାରର ଅନ୍ତର୍ଦଶକୋପି ଗୁଣନ ଯେ କିପରି କରାଯିବ ନା, ଆମେ ଜାଣିଥିଲେ ସମଦଶକ ମିତ୍ର ଏକକ ଯେ ଦଶ ଘର ସମାନ ଥିବ ଏବଂ ଏକ ଘର ମିତ୍ର ଏକକ ଏକ ଘର 5 ରହୁଥିବ, ଆମେ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଟିକେ ଅଲଗା ଜାଣିବା ଯେ ଦଶ ଘର ସମାନ ଥିବ, କିନ୍ତୁ ଏକ ଘରର ଯେଉଁ ଦୁଇଟି ଅଙ୍କ ଥିବ, ପ୍ରଥମ ସଂଖ୍ୟାର ଏକ ଘର ଥିବ ଜଣେ, ଦ୍ୱିତୀୟ ସଂଖ୍ୟାର ମଧ୍ୟ ଏକ ଘର ଜଣେ ଥିବ, ସେଇ ଦୁଇ ଜଣଙ୍କୁ ଯଦି ମିଶାଇଲେ ତାଙ୍କର ଯୋଗଫଳ 10 ହେଉଥିବ, ତାହେଲେ ତାକୁ ମଧ୍ୟ ଆମେ ଏଇ ପ୍ରକାର ଗୁଣନରେ କରିପାରିବା, ଗୁଣନ କ୍ରିୟାରେ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଦଶକ ସ୍ଥାନ ସମାନ ଥିବ, ଦଶ ଘର ସମାନ ଥିବ ଏବଂ ଏକକ ଅଙ୍କ ଦ୍ୱୟର ଯୋଗଫଳ କେତେ ହେଉଥିବ? 10 ହେଉଥିବ, ତାହେଲେ ଆମେ ସେମାନଙ୍କର ସଂଖ୍ୟା, ସେଇ ସଂଖ୍ୟାମାନଙ୍କ ଗୁଣଫଳ ନିର୍ଣ୍ଣୟ କରିପାରିବା। ତୁମକୁ ଉଦାହରଣ ଦେଲେ ତୁମେ ବୁଝିପାରିବ। 18କୁ 12ରେ ଗୁଣନ କରିବା। ଦେଖ, 18କୁ 12 ଲେଖିଲି ମୁଁ। ଦଶ ଘର ଦେଖ, ଦଶ ଘର ନିଶ୍ଚିତ ସମାନ ଅଛି, 1 1, ଦଶ ଘର ସମାନ ଅଛି। 18ରେ ଦଶ ଘରେ 1, 12 ଦଶ ଘରେ 1 ଅଟେ। କିନ୍ତୁ ଆମେ କହିଛେ କ'ଣ ନା ଏକ ଘରଟା କ'ଣ ହେଉଥିବା ଦରକାର ନା ଏକ ଘର ଦୁଇଟି ଅଙ୍କ ମିଶିକି 10 ହେଉଥିବା ଦରକାର, ତେବେ ଯାଇ ଏଇ ପ୍ରକ୍ରିୟାଟା ସେଇଠି ସମ୍ଭବ ହୋଇପାରିବ, ଏଇ ଗୁଣନ କ୍ରିୟାଟା। ତାହେଲେ ଦେଖ, 2କୁ 8ରେ ଯଦି ମୁଁ ମିଶାଇବି କେତେ ହେବ? 2ରେ 8 ମିଶାଇଲେ 10 ହେବ। ତାହେଲେ ଏକ ଘର ହେଉଛି ନା 10? ତାହେଲେ ଯେହେତୁ ଏକ ଘର 10 ହେଇପାରୁଛି ଏବଂ ଦଶ ଘର ସମାନ ଅଛି ଅଙ୍କ, ତାହେଲେ ଏଇ ଗୁଣନ ପ୍ରକ୍ରିୟା ସମ୍ଭବ ହୋଇପାରିବ। ତାହେଲେ କିପରି କରିବା ନା ଏକ ଘର ଦୁଇଟି ଗୁଣନ କରିବା, 8 ଗୁଣନ 10, 8 ସରି 8 ଗୁଣନ 2 ଗୁଣନ କରିବା। ଏବଂ ଆମେ ଜାଣିଛେ ଯେ ଦଶ ଘର ଯିଏ ଥିବ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରାଯିବ, 1 ସହିତ 2 ଗୁଣନ କରାଗଲା। ତାହେଲେ 8 ଦୁଗୁଣେ 16 ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ 1 ଗୁଣନ 2 2 ଅଟେ। ଏବେ ଉତ୍ତର ହେଲା 100 ସରି 216 ହେଲା ଉତ୍ତର। ତେବେ ଆଉ ଗୋଟେ ଉଦାହରଣ ଅଛି ଦେଖ, 82 ସହିତ 8 ଗୁଣନ କରିବା 88କୁ, 82 ସହିତ 88 ଗୁଣନ କରିବା। ଦେଖ, ଦଶ 82 ଆଉ 88, ଦଶ ଘର ସମାନ ଅଛି, ଦଶକ ଅଙ୍କ ସମାନ ଅଛି। ଏକକ ଅଙ୍କ ଦେଖିବା 10 ହେଉଛି ନା ନାହିଁ। ଏଠି ତ 5 ହେଇପାରିବନି, 5 5 ନାହିଁ। ତାହେଲେ ଆମେ ଦେଖିବା 10 ହେଉଛି ନା ନାହିଁ। 2ରେ ଆମେ 8କୁ 2 ସହିତ କ'ଣ କରିବା? ଗୁଣନ କରିବା, ବା 8କୁ 2 ସହିତ ତ ଲେଖିବା ଗୁଣନ କରିକି, କିନ୍ତୁ 8 ସହିତ 2 କ'ଣ କରିବା? ପ୍ରଥମେ ମିଶାଇବା, 10 ହେଉଛି ନା ନାହିଁ ଦେଖିବା। 8ରେ 2 ମିଶିଲେ 10, ତାହେଲେ ଏଇ ଗୁଣନ ପ୍ରକ୍ରିୟା ସମ୍ଭବ। ତାହେଲେ 8କୁ 2ରେ ଗୁଣନ କରାଗଲା ଦକ୍ଷିଣ ପାର୍ଶ୍ୱ, ଏବଂ ବାମ ପାର୍ଶ୍ୱରେ 8 ଗୁଣନ 9 କେତେ ହେଲା? 9 ଅଷ୍ଟା 72 ଏବଂ 8 ଦୁଗୁଣେ 16। ତାହେଲେ ବାମ ପାର୍ଶ୍ୱ ହେଲା 72, ଦକ୍ଷିଣ ପାର୍ଶ୍ୱ ହେଲା 16, ଉତ୍ତର ହେଲା 7216। ତାହେଲେ ଏଇ ସମଦଶକ ମିତ୍ର ଏକକ ବା ଅନ୍ତର୍ଦଶକୋପି ଗୁଣନ କେଉଁଠାରେ ଆମେ ସମ୍ଭବ ହୋଇପାରିବ, କେଉଁଠାରେ କରିପାରିବା? ଯେଉଁଠାରେ ଆମର ଦଶକ ଘର କ'ଣ ହେଉଥିବ? ସମାନ ଥିବ ବା ସମଦଶକ, ଏବଂ ଏକ ଘର କେଉଁଠି ହେଉଥିବ? ଏକ ଘର କେବଳ 5 ଥିବ, ସେଇଠାରେ ହେଇପାରିବ। ଦଶ ଘର ଯଦି ଭିନ୍ନ ଥିବ ହେବ ନାହିଁ। ତାହେଲେ ଏକ ଘର 5 ଥିବା ଦରକାର ଆଉ ଦଶ ଘର ସମାନ ହେଉଥିବା ଦରକାର, ସେଇଠି ହେଇପାରିବ। ଏବଂ ଆଉ ଗୋଟେ ଭିନ୍ନ ପ୍ରକାରରେ ପଡ଼ିଲେ ଯେ ଦଶ ଘର ସମାନ ଥିବ, ଏକ ଘରର ଦୁଇଟି ଅଙ୍କ ମିଶି ହେଉଥିବ 10, ତାହେଲେ ଯାଇ ଉତ୍ତର ସେଇଠି ଆମେ ଏଇ ଗୁଣନ କ୍ରିୟାକୁ କରିପାରିବା। ତାହେଲେ ଏବେ ତୁମେମାନେ ଜାଣିପାରିଲ ବିଭିନ୍ନ ପ୍ରକାର ଗୁଣନ କ୍ରିୟା ବିଷୟରେ, ଆଉ ତୁମମାନଙ୍କୁ ଏଇ ସମଦଶକ ମିତ୍ର ଏକକ ବା ଅନ୍ତର୍ଦଶକ ବିଷୟରେ ମଧ୍ୟ ଜାଣିପାରିଲ କିପରି ଗୁଣନ କରାଯାଏ। ତୁମମାନଙ୍କୁ ଘର ପାଠ ଦିଆଯିବ, ତୁମେମାନେ କରିବ। ଯେଉଁଦିନ ଯେଉଁ ଘର ପାଠ ଦିଆଯାଉଛି ସେଇଟା କରିବା ଉଚିତ, କରିଲେ ତୁମମାନଙ୍କ ପ୍ରାକ୍ଟିସ୍ ହେବ। ତୁମେ କରୁଛ ନା ନାହିଁ ମୋତେ ଜଣା ନାହିଁ, କିନ୍ତୁ ଯେଉଁମାନେ କରୁଥିବ ଚାହିଁଲେ ବି ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରରେ କରିସାରିଲା ପରେ ଘର ପାଠକୁ ମୋତେ ପଠାଇ ବି ପାରିବ। ତୁମେମାନେ କରୁଛ ନା ନାହିଁ ମୋତେ ଜଣାପଡ଼ୁନି। ଆଉ ତୁମ ଘର ପାଠ ଏଇ ଦିଆଯାଇଛି, ଘର ପାଠ କରିପାରିବ।